ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜୋ ବିଡେନ୍ ହେବେ ଆମେରିକାର 46ତମ ରାଷ୍ଟ୍ରପତି। ବର୍ତ୍ତମାନର ରାଷ୍ଟ୍ରପତି ତଥା ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ପରାସ୍ତ କରି ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଜୋ ବିଡେନ୍। ରାଷ୍ଟ୍ରପତି ହେବାକୁ ମ୍ୟାଜିକ୍ ନମ୍ବର 270 ରହିଥିବା ବେଳେ ଶେଷ ଖବର ସୁଦ୍ଧା ବିଡେନଙ୍କୁ 290 ଇଲେକ୍ଟୋରାଲ ଭୋଟ ମିଳିଥିବା ବେଳେ ଟ୍ରମ୍ପଙ୍କୁ 213 ଭୋଟ ମିଳିଛି। ଅନ୍ୟପକ୍ଷରେ କମଲା ହାରିସ୍ ପ୍ରଥମ ମହିଳା, ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ଆମେରିକାର ନୂଆ ଉପରାଷ୍ଟ୍ରପତି। ଗତ ନଭେମ୍ବର 3 ତାରିଖରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଭୋଟ ଗଣତିରେ ବିଡେନ୍ ଆଗୁଆ ଥିବା ସତ୍ତ୍ୱେ ଟ୍ରମ୍ପ ଗଣତିକୁ ନେଇ ପ୍ରଶ୍ନ ଉଠାଇଥିଲେ। ହେଲେ ପେନ୍ସିଲଭାନିଆରେ ବିଜୟ ସହ ହ୍ୱାଇଟ୍ ହାଉସ୍ ରେସ୍ରେ ବାଜି ମାରିନେଇଛନ୍ତି ବିଡେନ୍। ଜର୍ଜିଆ ଏବଂ ପେନ୍ସିଲଭାନିଆ ଟ୍ରମ୍ପ ଏବଂ ବିଡେନଙ୍କ ମଧ୍ୟରେ ଭୋଟ ବ୍ୟବଧାନ କମ୍ ରହିଥିବାରୁ ସେଠାରେ ପୁଣି ଥରେ ଭୋଟ ଗଣତି କରାଯାଇଥିଲା। ଏହା ପଛରେ କାରଣ ଥିଲା ଭୋଟ ଗଣତିରେ ଜାଲିଆତି ହୋଇଥିବା ନେଇ ଟ୍ରମ୍ପଙ୍କ ଅଭିଯୋଗ। ବିଜୟୀ ହେବା ପରେ ବିଡେନ୍ ଆମେରିକାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମେରିକାବାସୀ ଆମର ମହାନ ଦେଶର ନେତୃତ୍ୱ ନେବା ଲାଗି ଆପଣମାନେ ମୋତେ ଚୟନ କରିଥିବାରୁ ମୁଁ ସମ୍ମାନିତ ବୋଲି କହିଛନ୍ତି ବିଡେନ୍। ଆମ ଆଗରେ ଥିବା କାମ କଠିନ ହେଲେ ବି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନେ ମୋତେ ଭୋଟ ଦେଇଥାନ୍ତୁ କି ନ ଦେଇଥାନ୍ତୁ, ମୁଁ ସମସ୍ତ ଆମେରିକାବାସୀଙ୍କର ରାଷ୍ଟ୍ରପତି ହେବି। ମୋ ଉପରେ ଆପଣମାନଙ୍କର ବିଶ୍ୱାସ ଅତୁଟ ରଖିବି ବୋଲି କହିଛନ୍ତି ବିଡେନ୍। ସେପଟେ ନବନିର୍ବାଚିତ ରାଷ୍ଟ୍ରପତି ବିଡେନଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ଅଭିନନ୍ଦନ ଜଣାଇଛନ୍ତି।
We, the people, we've won with the most votes ever cast on a presidential ticket in the history of the nation. 74 million. What I must admit has surprised me tonight, we're seeing all over this nation, all cities and all parts of the country, indeed across the world, an outpouring of joy, of hope, renewed faith in tomorrow bring a better day. And I'm humbled by the trust and confidence you placed in me. I pledge to be a president who seeks not to divide, but unify, who doesn't see red states and blue states, only sees the United States. And work with all my heart, with the confidence of the whole people, to win the confidence of all of you and to unite us here at home. It's the honor of my lifetime that so many millions of Americans have voted for that vision. And I'll have the honor of serving with the fantastic Vice President who you just heard from, Kamala Harris, who makes history as the first woman, first black woman, the first woman from South Asian descent, the first daughter of an immigrant ever elected in this country.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସମ୍ବିଧାନ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଅମରେଶ୍ୱର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ଯୋଉ ଆକଳନ କରାଯାଉଥିଲା ବିଡେନ୍ ଯେଉଁଭଳି ଭାବରେ ରେସ୍ରେ ଆଗରେ ରହୁଥିଲେ, ବର୍ତ୍ତମାନ ଆମେରିକାର 46ତମ ରାଷ୍ଟ୍ରପତି ହେବେ ବିଡେନ୍, କଣ କହିବାକୁ ଚାହିଁବେ ଏବଂ ଟ୍ରମ୍ପଙ୍କର ଯୋଉ ନମ୍ବର ରହିଛି ସେ ଫିଗରକୁ ଆପଣ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ବର୍ତ୍ତମାନ ତ ସ୍ଥିରୀକୃତ ହେଇଗଲା ଯେ ଜୋ ବିଡେନ ବର୍ତ୍ତମାନ ନୂତନ ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହେଇଛନ୍ତି ଏବଂ ସିଏ ବି ତାଙ୍କ ଅଭିଭାଷଣରେ କହିଛନ୍ତି ସମସ୍ତ ଆମେରିକାନ ବାସୀଙ୍କୁ ସାଙ୍ଗରେ ନେଇକରି ସେ ଯିବେ। ତେଣୁ ବିଡେନ ଗୋଟେ ଏଭଳିଆ ବ୍ୟକ୍ତିତ୍ୱ ଯିଏ ତାଙ୍କର କଥା ଆଉ କାମରେ ବାଲାନ୍ସ ରହିବ ବୋଲି ମୁଁ ଅନୁଭବ କରୁଛି। କାହିଁକି ଅନେକ ସମୟରେ ସେ ଯେତେବେଳେ ଯୋଉ ସମୟରେ ଭାଷଣ ଦେଇଛନ୍ତି, ସେ ତାଙ୍କ ଭାଷଣରେ ଗୋଟେ ପରିମାର୍ଜିତ ଭାଷଣ ଥାଏ, ଭାଷା ଏବଂ କଥାରେ ଶୈଳୀ ବି ଥାଏ। ତେଣୁ ତାଙ୍କର ଯୋଉ ଚିନ୍ତାଧାରା ରହିବ, ନିଶ୍ଚିତ ଭାବରେ ସେ ସମସ୍ତଙ୍କର ଯେମିତି ଆଗକୁ ନେଇକି ଆମେରିକାର ଉନ୍ନତି କରିବେ ଏବଂ ତତ୍ସହିତ ଆମେରିକାରେ ଯୋଉମାନେ ବନ୍ଧୁ ରାଷ୍ଟ୍ର ଅଛନ୍ତି ଆଉ ଯୋଉମାନେ ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି, ତାଙ୍କ ସହିତ ବି ସୁସମ୍ପର୍କ ରଖିବେ। ଏବଂ ଭାରତ, ଚାଇନା, ପାକିସ୍ତାନ ଏ ତିନିଟା ହଉଛି ଆମ ପାଇଁ ବଡ ବଡ ଦେଶ, ଯୋଉମାନଙ୍କ ସହିତ ଆମର ସୁସମ୍ପର୍କ ରହିବାର ଆବଶ୍ୟକତା ରହିଛି। ତେଣୁ ଆମେରିକା ନିଶ୍ଚିତ ଭାବରେ ଚାଇନା ସହିତ ଭାରତକୁ ଆଉ ପାକିସ୍ତାନକୁ ନେଇକରି ଯିବ ଏବଂ ଯୋଉଟା ଠିକ ସେଇ କଥା ହିଁ ସେ କରିବେ ଏବଂ ଗୋଟେ ବାଲାନ୍ସ ଆଡମିନିଷ୍ଟ୍ରେସନ କରିବେ ବୋଲି ମୁଁ ଅନୁଭବ କରୁଛି।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଆମେ ଯଦି ଭାରତ ପାର୍ଟକୁ ଆସିବା, ଆମ ପାଇଁ ବିଡେନଙ୍କର ରାଷ୍ଟ୍ରପତି ଯଦିଓ ନିର୍ବାଚିତ ସେ ହେବେ, ଅଧିକ ଇଲେକ୍ଟ୍ରାଲ ଭୋଟ ସେ ପାଇଛନ୍ତି, ସିଏ ହିଁ ହେବେ ଆମେରିକାର ରାଷ୍ଟ୍ରପତି। ତ ବିଡେନ ଭାରତକୁ କେମିତି ଦେଖିବେ ଏବଂ ଯୋଉ ଦ୍ୱିପାକ୍ଷିକ ସମ୍ପର୍କ କଥା ଆମେ କହିବା କି ପଲିସିଜ, ୟୁଏସ୍ ପଲିସିଜ କଥା କହିବା, ସେଥିରେ କେତେ ଦୂର ଭାରତ ବେଶୀ ଆଗରେ ରହିବ?
ହଁ, ଦେଖନ୍ତୁ, ଭାରତକୁ ବିଡେନ କୌଣସି ମତେ ହତାଦର କରିପାରିବେ ନାହିଁ, କାହିଁକିନା ଯୋଉ ଚୁକ୍ତି ଗୁଡ଼ିକ ଆମେରିକା ସହିତ ଭାରତର ହୋଇଛି ଏବଂ ଆମର ଯୋଉ କମର୍ସିଆଲ ଇଣ୍ଟରେଷ୍ଟ ତାଙ୍କର ରହିଛି ଆମର ସାଙ୍ଗରେ ଏବଂ ଆମର ଯୋଉ ଚୁକ୍ତି, ବାଣିଜ୍ୟ ଚୁକ୍ତି ହଉ କିମ୍ବା ପ୍ରତିରକ୍ଷା ଚୁକ୍ତି ହଉ, ଯୋଉଗୁଡ଼ିକ ହେଇସାରିଛି ଏବଂ ଯୋଉ ଯୋଉ ପ୍ରକାର ବ୍ୟବସ୍ଥା ରହିଛି, ତାକୁ ସେ କେବେ ଭାଙ୍ଗିବେ ନାହିଁ। ଏବଂ ଏହା କୁହାଯାଇପାରେ ହୁଏତ ତାଙ୍କର ଟିକେ ସହାନୁଭୂତି ପାକିସ୍ତାନ ସହିତ ଅଧିକ ଥାଇପାରେ, ଚାଇନା ପ୍ରତି ମଧ୍ୟ ଟିକେ ଥାଇପାରେ, କିନ୍ତୁ ତା ମାନେ ନୁହଁ ସେ ପୂର୍ବର ଯୋଉ କଥା କହିଥିଲେ ସେଇ କଥା କରି ଭାରତକୁ ଇଗ୍ନୋର କରିବେ। ମୁଁ ସେ କଥା କେବେ ଭାବୁନାହିଁ। ତେଣୁ ଭାରତ ପ୍ରତି ମଧ୍ୟ ତାଙ୍କର ଯୋଉ ନୀତି ରହିଛି ବିଶେଷ ପରିବର୍ତ୍ତନ ହବ ବୋଲି ମୁଁ ଅନୁଭବ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ସମ୍ବିଧାନ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଅମରେଶ୍ୱର ମିଶ୍ର, ସବିଶେଷ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆଲୋଚନା ପାଇଁ। ଜୋ ବିଡେନ ହେବେ ଆମେରିକାର 46ତମ ରାଷ୍ଟ୍ରପତି। ବର୍ତ୍ତମାନ ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟି ଡୋନାଲ୍ଡ ଟ୍ରମ୍ପଙ୍କୁ ପରାସ୍ତ କରି ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଜୋ ବିଡେନ। ରାଷ୍ଟ୍ରପତି ହେବାକୁ ମ୍ୟାଜିକ୍ ନମ୍ବର 270 ରହିଥିବା ବେଳେ ଶେଷ ଖବର ସୁଦ୍ଧା ବିଡେନଙ୍କୁ 290 ଇଲେକ୍ଟୋରାଲ ଭୋଟ ମିଳିଥିବା ବେଳେ ଟ୍ରମ୍ପଙ୍କୁ 213 ଭୋଟ ମିଳିଛି। ଆଉ ଅନ୍ୟପକ୍ଷରେ କମଲା ହାରିସ୍ ପ୍ରଥମ ମହିଳା, ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବରେ ହେବେ ଆମେରିକାର ନୂଆ ଉପରାଷ୍ଟ୍ରପତି। ଗତ ନଭେମ୍ବର 3ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଭୋଟ ଗଣତିରେ ବିଡେନ ଆଗୁଆ ଥିବା ସତ୍ତ୍ୱେ ଟ୍ରମ୍ପ ଗଣତିକୁ ନେଇ ପ୍ରଶ୍ନ ଉଠାଇଥିଲେ। ପ୍ରଚାର ବେଳେ ସୁଶାସନ ବାବୁ ନୀତିଶ କୁମାରଙ୍କୁ କଡ଼ା ଟକ୍କର ଦେଉଥିଲେ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ। ଏବେ ଅଧିକାଂଶ ଏକ୍ଜିଟ୍ ପୋଲ୍ ବି ସେମିତି ଦର୍ଶାଇଛନ୍ତି। କିନ୍ତୁ ଟୁଡେଜ୍ ଚାଣକ୍ୟ ଅନୁସାରେ ଆରଜେଡି କଂଗ୍ରେସ ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିବ।
ସରିଲା ମତଦାନ, ଆସିଲା ଏକ୍ଜିଟ୍ ପୋଲ୍ ରିପୋର୍ଟ। କାହା ସପକ୍ଷରେ ଯିବ ବିହାରର ଜନମତ? ଟୁଡେଜ୍ ଚାଣକ୍ୟ ଏକ୍ଜିଟ୍ ପୋଲ୍ ଅନୁସାରେ ବିହାରରେ କ୍ଷମତାସୀନ ଜେଡିୟୁ ବିଜେପି ଏନଡିଏ ମେଣ୍ଟକୁ ଲାଗିପାରେ ବଡ଼ ଝଟକା। ଏଥର ମୁଖ୍ୟମନ୍ତ୍ରୀ ପଦ ହରାଇ ପାରନ୍ତି ସୁଶାସନ ବାବୁ। ନୀତିଶ କୁମାରଙ୍କୁ କ୍ଷମତାଚ୍ୟୁତ କରିପାରନ୍ତି ଲାଲୁ ପ୍ରସାଦଙ୍କ ପୁଅ ତେଜସ୍ୱୀ ଯାଦବ। ଆରଜେଡି କଂଗ୍ରେସ ମେଣ୍ଟକୁ ମିଳିପାରେ ସ୍ପଷ୍ଟ ବହୁମତ। ମହାମେଣ୍ଟକୁ 180 ଆସନ ମିଳିବା ସମ୍ଭାବନା ଥିବାବେଳେ ବିଜେପି ଜେଡିୟୁ ମେଣ୍ଟକୁ ମିଳିପାରେ 55ଟି ଆସନ। ସେହିପରି ଅନ୍ୟାନ୍ୟ ଦଳଙ୍କ ଖାତାକୁ ଯାଇପାରେ 8ଟି ସିଟ୍। ବିଜେପି ଜେଡିୟୁ ମେଣ୍ଟକୁ 34% ଭୋଟ ମିଳିବା ସମ୍ଭାବନା ରହିଛି। ଅନ୍ୟପଟେ ଆରଜେଡି କଂଗ୍ରେସ ମେଣ୍ଟକୁ 44%, ଅନ୍ୟାନ୍ୟ ଦଳଙ୍କୁ 22% ଭୋଟ ମିଳିବାର ସମ୍ଭାବନା ଥିବା କହିଛି today's Chanakya exit poll. ABP C voter exit poll କିନ୍ତୁ ଦୁଇ ମେଣ୍ଟ ମଧ୍ୟରେ କଡ଼ା ଟକ୍କର ହେଉଥିବା ଦର୍ଶାଇଛି। ବିଜେପି ଜେଡିୟୁକୁ ମିଳିତ ଭାବେ 104ରୁ 128ଟି ଆସନ ମିଳିପାରେ। ଆରଜେଡି କଂଗ୍ରେସ ମହାମେଣ୍ଟକୁ 108ରୁ 131ଟି ଆସନ ମିଳିବାର ସମ୍ଭାବନା ରହିଛି। ଅନ୍ୟାନ୍ୟ ଦଳଙ୍କ ଖାତାକୁ ଯାଇପାରେ 4ରୁ 8ଟି seat. Times Now C voter exit poll ଅନୁସାରେ ବିଜେପି ଜେଡିୟୁକୁ 116ଟି ଆସନ, ଆରଜେଡି କଂଗ୍ରେସ ମେଣ୍ଟକୁ 120, ଅନ୍ୟାନ୍ୟ ଦଳ 7ଟି ଆସନରେ ବିଜୟ ହାସଲର ସମ୍ଭାବନା ଥିବା ଦର୍ଶାଯାଇଛି। ଜନ୍ କି ବାତ୍ ଏକ୍ଜିଟ୍ ପୋଲରେ ବିଜେପି ଜେଡିୟୁ ମେଣ୍ଟକୁ 91ରୁ 117ଟି ସିଟ୍, ଆରଜେଡି କଂଗ୍ରେସ ମେଣ୍ଟକୁ 188ରୁ 138 ଆସନ, ଅନ୍ୟାନ୍ୟ ଦଳଙ୍କ ଖାତାକୁ ଯାଇପାରେ 8ରୁ 9ଟି ଆସନ। Bureau report, news 18 Odia.
ପୁରୀରେ ନଭେମ୍ବର 1ରୁ ଆରମ୍ଭ ହୋଇଥିବା ମୋ ଧାମ ମୋ ଗର୍ବ ସଚେତନତା ଅଭିଯାନର ଆଜି ଉଦ୍ଯାପନୀ ଦିବସ। ବ୍ଲୁ ଫ୍ଲାଗ ବିଚ୍ରେ ଆଇନମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଏହି ଅଭିଯାନକୁ ଉଦ୍ଯାପିତ କରିଛନ୍ତି। ଅଭିଯାନର ବାର୍ତ୍ତା ଅନୁସାରେ ସହରବାସୀ ସ୍ୱଚ୍ଛତା ପାଇଁ ସହଯୋଗ କରିବେ ବୋଲି ମନ୍ତ୍ରୀ ଆଶା ରଖିଛନ୍ତି। ସରକାରୀ ଅଫିସରୁ ଆରମ୍ଭ କରି ଘରୋଇ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ସଚେତନ ହୋଇ ନିଜ ପରିବେଶକୁ ପରିଷ୍କାର ରଖିବେ। ଏନେଇକି ବିଭିନ୍ନ ବର୍ଗର ଲୋକଙ୍କୁ ନିଜେ ଜିଲ୍ଲାପାଳ ସଚେତନ କରିବା ସହ ସମସ୍ତଙ୍କର ପରାମର୍ଶ ନେଇଛନ୍ତି।
ପୁରୀ ସହରବାସୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ କେବଳ ଗୋଟିଏ ସପ୍ତାହ କି ଗୋଟିଏ ମାସ ପାଇଁ କାର୍ଯ୍ୟକ୍ରମ ନୁହେଁ, ଇଏ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହା ବି ସାହାଯ୍ୟ ସହଯୋଗ ଦରକାର, ଆମେ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ।
ସମସ୍ତଙ୍କର ବିନା ସହଯୋଗରେ ଏ କାର୍ଯ୍ୟକ୍ରମ ହେଇପାରିବନି। ଏଇଟା ବି ଗୋଟେ ଦିନିଆ କାମ ନୁହଁ, ଏଇଟା ଯେହେତୁ ରୁଟିନ୍ ୱାର୍କ, ରେଗୁଲାର ୱାର୍କ, ଏକୁ ଆମେ ସମସ୍ତେ ହାତକୁ ହାତ ମିଳେଇକିରି ଏଇ କାମକୁ ଆହୁରି ଆଗେଇ ନେବା, ଆହୁରି ଆଗେଇ ନେବା। ଯେମିତି ଭାରତବର୍ଷର ଲୋକ ଆସି ଦେଖିବେ, ଭାରତ ବାହାରୁ ଲୋକ ଦେଖିବେ। ଆମେ ପୁରୀ ଯାଇଥିଲୁ, ଜଗନ୍ନାଥ ଧାମ ଯାଇଥିଲୁ, ସକାଳେ ଆମେ ଦେଖିଲୁ ଏତେ ସୁନ୍ଦର ଭାବରେ ପରିବେଶ ରଖିଛନ୍ତି, ସେଇଟା ହିଁ ଆମର ଗର୍ବ।
ପୁରୀ ମ୍ୟୁନିସିପାଲିଟି ଉପରେ ଦାୟିତ୍ୱ और ବେଶୀ ବଢ଼ିଯାଇଛି। ଆସନ୍ତୁ, ଏଇ ଆପଣଙ୍କର ଯେଉଁ ଭାବନା ଅଛି ପ୍ରାଇଡ୍ ଇନ୍ ପ୍ୟୁରିଟିର, ଆମର ସମସ୍ତଙ୍କର ସେ ପ୍ରାଇଡ୍ ଇନ୍ ପ୍ୟୁରିଟି ଭାବନାକୁ ନେଇକରି ଆମର ଧାମକୁ ଶ୍ରେଷ୍ଠ ସ୍ୱଚ୍ଛ ଧାମ କରିବୁ और ସେଟା ମୋତେ ବିଲକୁଲ ସନ୍ଦେହ ନାହିଁ और ଆପଣ ସମସ୍ତଙ୍କର।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଏନେଇକି ସିଧାସଳଖ ଯିବା ପ୍ରତିନିଧି, ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ମୋ ଧାମ ମୋ ଗର୍ବ ସଚେତନତା ଅଭିଯାନର ଯଦି ଆଜି ଉଦଯାପନୀ ଦିବସ, କେମିତି ଲୋକମାନଙ୍କୁ ସଚେତନ କରାଯାଉଛି, କଣ ଏନେଇକି କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ପକ୍ଷେ ଯଦି କହିବା, ମୋ ଧାମ ମୋ ଗର୍ବ ଏଭଳି ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ନିଜେ ମଧ୍ୟ ଏହାର ଅଧ୍ୟକ୍ଷତା କରୁଛନ୍ତି ଏବଂ ବିଶେଷ ଭାବରେ ପବିତ୍ର ପୁରୀ ଗର୍ବ ଆମରି ଏଭଳି ବାର୍ତ୍ତା ଦେଇ ପ୍ରତିଟି କ୍ଷେତ୍ରରେ ସଚେତନ କରିଛନ୍ତି। ଏବଂ ବ୍ଲୁ ଫ୍ଲାଗ ବିଚ୍ରେ ଆପଣ ଦେଖୁଥିବେ କି ଅନେକ ପ୍ରକାର ଏଠି ହୋର୍ଡିଂ ରଖାହେଇଛି, ପୁରା ଜିଲ୍ଲା ସହରବାସୀଙ୍କର ଏଠି ଦସ୍ତଖତ ରହିଛି ଏବଂ ନଭେମ୍ବର 1ରୁ ନଭେମ୍ବର 8 ପର୍ଯ୍ୟନ୍ତ ଏଭଳି ଏକ ପ୍ରୟାସ ଆରମ୍ଭ ହୋଇଥିଲା, ଏକ ସଚେତନତା କରାଯାଇଥିଲା ଏବଂ ଏହି ଡ୍ରାଇଭ୍ ପୁରା ଚାଲିବ, ବର୍ଷ ତମାମ ଚାଲିବ ଏବଂ ଲୋକମାନେ ସଚେତନ ହେବେ। ଏବଂ ନିଶ୍ଚିତ ଭାବେ ଯଦି କହିବା, ଯାହା ଜିଲ୍ଲାପାଳଙ୍କ ବାର୍ତ୍ତା ଅଛି, ଗୋଟିଏ ବି ଅଳିଆ ତଳେ ପଡ଼ିବ ନାହିଁ, ପବିତ୍ର ଧାମରେ ବା ପବିତ୍ର ମାଟିରେ ପଡ଼ିବ ନାହିଁ, ଏହାକୁ ସ୍ୱଚ୍ଛ ସଭାରେ ଦିଆଯିବ ଏବଂ ପ୍ରତିଟି ସରକାରୀ ଅଫିସରୁ ଆରମ୍ଭ କରି ଲୋକଙ୍କ ଘର ପର୍ଯ୍ୟନ୍ତ ସମସ୍ତେ ଅଳିଆ ସଫା କରିବେ, କେମିତି ଭାବରେ ତାକୁ ସ୍ୱଚ୍ଛ ସଭାରେ ଦେବେ, ଏହା ହେଉଛି ସବୁଠୁ ବଡ଼ ପ୍ରୟାସ, ଯେମିତି ଭାବରେ ଆମ ସହର ସ୍ୱଚ୍ଛ ରହିବ। ତ ଆମ ସହିତ କ୍ରୀଡ଼ା ଅଧିକାରୀ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା, ଯେହେତୁ ସରକାରୀ ଅଫିସରମାନଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଆଜ୍ଞା, ଯଦି କହିବା, ଜିଲ୍ଲାପାଳ ପ୍ରତିଥର ପ୍ରତି ବର୍ଗ ଲୋକଙ୍କୁ ସଚେତନ କରାଇଥିଲେ ଏବଂ ଆପଣମାନେ ମଧ୍ୟ ସଚେତନ ହୋଇଛନ୍ତି, କିଭଳି ଭାବେ ଆଗ ସରକାରୀ ଅଫିସ ତାପରେ ଘର, ଏଭଳି ଗୋଟେ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଛି, ମୋ ଧାମ ମୋ ଗର୍ବର ଅଭିଯାନ।
ଜୟ ଜଗନ୍ନାଥ। ମୋ ଧାମ ମୋ ଗର୍ବ ଅଭିଯାନ ଆଜି ପୁରୀ ସାରା ଜିଲ୍ଲା ସାରା ଆଜି ତାର କ୍ୟାମ୍ପେନ୍ ସୁରୁ ହୋଇଯାଇଛି। ଆଉ ଆମର ଲକ୍ଷ୍ୟ ଯେ ପୁରୀ ଭଳି ପବିତ୍ର ଧାମରେ ଗୋଟିଏ ବି ଅଳିଆ ତଳେ ପକାଇ ଦେବୁନୁ। ପ୍ରତ୍ୟେକ ଘର, ପ୍ରତ୍ୟେକ ସାହି, ପ୍ରତ୍ୟେକ ଅଫିସ, ସେ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ, ସବୁ କ୍ଷେତ୍ରରେ, ସବୁ ବ୍ୟାଙ୍କ, ସବୁ କ୍ଷେତ୍ରରେ ଆମେ ଚାହିଁବୁ ପବିତ୍ରତା ଏବଂ ସ୍ୱଚ୍ଛତା। ତେଣୁ ସେଇ ଅଭିଯାନ ଆଜିକି ମାସେ ହେଲାଣି ଷ୍ଟାର୍ଟ ହେଇଯାଇଛି। ତାର ଆଜି ମେନ୍ କ୍ୟାମ୍ପେନ୍ ଥିଲା, ଯେଉଁଟା ଶପଥ ପାଠ କରାଯାଇଛି। ତେଣୁ ଆମର ଅଫିସ ମାନଙ୍କରେ ଯେଉଁ ଆମର ମୋ ସରକାର ବି ଗାଇଡ଼ଲାଇନ୍ ଅଛି, ଯେମିତି ଗୋଟେ ପବିତ୍ରତା ଅଫିସ ଭିତରେ ରହିବ ଏବଂ କ୍ଲିନନେସ୍ ରହିବ। ଗୋଟେ ଲୋକ ଯଦି ଆସିଲା ବସିବା ପାଇଁ ଏବଂ ପବିତ୍ରତା ରହିବ ଅଫିସ ଭିତରେ ଏବଂ ପାଣି ପିଇବା ପାଇଁ ବି ତାର ସବୁ ସୁବିଧା ରହିବ। ତେଣୁ ସେଇ କ୍ଷେତ୍ରରେ ଆମର ଜିଲ୍ଲାପାଳ ସାର୍ ଏଇ ଅଭିଯାନକୁ ସମସ୍ତଙ୍କ ମାଧ୍ୟମରେ, ସମସ୍ତଙ୍କ ଦ୍ୱାରା ଆଗକୁ ବଢ଼ାଇଛନ୍ତି। ଆଉ ଏଇଟା ସ୍ୱଚ୍ଛତା ଆମେ ନିଶ୍ଚିତ ଭାବରେ ପାଳନ କରିବୁ, ସବୁ ଲୋକମାନେ ବି ପାଳନ କରିବେ। ଏଇଟା ଆମର ଶପଥ ପାଠ ଆମେ ଆଜି ଅଲରେଡ଼ି ନେଇଯାଇଛୁ। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ପୁରୀ ଧାମ ସବୁଠୁ ସ୍ୱଚ୍ଛତା ଧାମରେ ପରିଣତ ନିଶ୍ଚିତ କରିବୁ।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ କି ପୁରୀ ଧାମ ସ୍ୱଚ୍ଛ ଧାମର ହେବ ଏବଂ ଯେମିତି ଦେଖିବେ କି ମୋ ବିଚ୍ର ସଫଳ ଆୟୋଜନ କରାଯାଇଥିଲା ଏବଂ ଦେଖିପାରୁଥିବେ ତାପରେ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇଲା। ତ ମୋଟାମୋଟି ଭାବେ ଯଦି କହିବା ତେବେ ବିଶେଷ ଭାବରେ ଯଦି କହିବା ତେବେ ପୁରୀବାସୀ ମଧ୍ୟ ନିଜସ୍ୱ ଚେଷ୍ଟାରେ ମଧ୍ୟ ସଫଳ। ଆମ ତ ପୁରୀ ସହରବାସୀ ଅଛନ୍ତି, କ'ଣ କହିବା, ମୋ ଧାମ ମୋ ଗର୍ବ ଏବଂ ପବିତ୍ର ପୁରୀ ଗର୍ବ ଆମରି, ଆପଣ ପୁରୀ ସହରବାସୀ ଆମେ କେତେ ଦୂର ଗ୍ରହଣ କରିପାରିବା?
ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଏବଂ ଗୋଟେ ସ୍ୱଚ୍ଛ କାର୍ଯ୍ୟକ୍ରମ ଭିତରେ ସମସ୍ତଙ୍କୁ ମୁଁ ଏଇଟା ଅନୁରୋଧ କରିବି ଯେ ଯେମିତି ସେଗ୍ରିଗେସନ୍ ଯେଉଁଟା ରହିଛି, ଯେଉଁଟା ଆପଣଙ୍କର ପୃଥକୀକରଣଟାକୁ ସମସ୍ତେ ଏନସିଓର କରନ୍ତୁ। କାରଣ ଯେଉଁଟାକୁ ଆମେ ଏକାଠି କରିକିରି ଦେଇ ଦେଉଛୁ, ସେ ଆପଣଙ୍କର ଯେଉଁଠି ଅଲଗା କରାହେଉଛି ସେଠି ବି ସେଇ ଆମରି ଭାଇ ଭଉଣୀମାନେ ତାକୁ ଅଲଗା କରୁଛନ୍ତି। ତେଣୁ ଆମେ ବି ଚିନ୍ତା କରିବା ଦରକାର, ଆମ ଭାଇ ଭଉଣୀମାନେ ଯଦି ଅଲଗା କରୁଛନ୍ତି, ଆମେ କାହିଁକି ତାକୁ ଏଠୁ ଅଲଗା କରିକି ନ ଦେବା। ତେଣୁ ଏଇଟା ମୋର ଗୋଟେ ମେସେଜ ରହିବ ଯେ ସମସ୍ତେ ପୃଥକୀକରଣ କରିକି ଦିଅନ୍ତୁ ଏବଂ ସ୍ୱଚ୍ଛ ରୁହନ୍ତୁ, ଯେଉଁଟାକି ଆମର ପର୍ବପର୍ବାଣୀରେ ସଦାବେଳେ ଆମେ ସ୍ୱଚ୍ଛ ରଖିଲା ପରେ ଭଗବାନଙ୍କୁ ଡାକୁଛେ। ସ୍ୱଚ୍ଛତା ହିଁ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ବାଟ, ଆମର ଆଚିଭମେଣ୍ଟ ସେଇଟା। ତେଣୁ ଆମେ ଭାବୁଛୁ ଆମେ ମାନେ ଏଟାକୁ ଗୋଟେ ଇଏ ହିସାବରେ ନେବା, ଆପଣଙ୍କର ଗୋଟେ ଯେଉଁଟା ଘରେ ଘରେ ଚାରି ଚାରି, ହଁ, ଯେଉଁ ନାଇଁ, ଯେଉଁ ପ୍ରକାରର ଆପଣଙ୍କର ଘରେ ସମସ୍ତଙ୍କର ଅଳିଆ ବାହାରୁଛି, ତାକୁ ପୃଥକୀକରଣ କରିବା ପାଇଁ ଯେଉଁ ଦିଆହେଇଛି, ଯେଉଁ ଆପଣଙ୍କର ଓଦା ଅଳିଆ, ଶୁଖିଲା ଅଳିଆ, ସଂକ୍ରମିତ ଅଳିଆ, ଏସବୁ ଯେମିତି ଦିଆହେଇଛି, ତାକୁ ଅଲଗା କରି ଘରେ ରଖନ୍ତୁ ଏବଂ ସମସ୍ତେ ଯେଉଁମାନେ ଯାଉଛନ୍ତି ସେଠି ସଫା କରିବାକୁ ତାକୁ ହେ ହା ଏ ଯେଉଁ ସବୁ ଅସମ୍ମାନ ନ କରନ୍ତୁ, କାରଣ ସେମାନେ ହିଁ ଆମ ଅଳିଆଟାକୁ ସଫା କରୁଛନ୍ତି।
ଘରେ ଘରେ ଚାରି ଚାରିଟା ଡଷ୍ଟବିନ୍ ରଖିବା।
ଅଲ୍ଟିମେଟଲି ସେମାନେ ଆମକୁ ସୁସ୍ଥ ରଖୁଛନ୍ତି, ତ ତାଙ୍କୁ ବି ସମ୍ମାନ ଦିଅନ୍ତୁ ଏବଂ ତାଙ୍କୁ ଇଏ କରନ୍ତୁ।
ନିଶ୍ଚିତ ପକ୍ଷେ ଯଦି କହିବା, ଯାହା ବ୍ୟବସ୍ଥା କରାଯାଇଛି କି ଚାରି ପ୍ରକାରର ଅଳିଆ ଯେଉଁ ଡଷ୍ଟବିନ୍ ଘରେ ରଖିବା ପାଇଁ ଏବଂ ସେଥିସହିତ ଯାହା ବାହାରୁଛି ତାକୁ ପୃଥକୀକରଣ କରିବା ପାଇଁ, କାରଣ ଏଥିପାଇଁ ମଧ୍ୟ ବିଭିନ୍ନ ୱାର୍ଡ ମାନଙ୍କରେ ମଧ୍ୟ ସେଗ୍ରିଗେସନ ପାଇଁ ଗୋଟେ କମ୍ପୋଷ୍ଟ ପ୍ଲାଣ୍ଟ ମଧ୍ୟ କରାଯିବ। ଏବଂ ତା ସହିତ ଆପଣ ଦେଖୁଥିବେ ଯେମିତି ଭାବରେ ଏଇ ବ୍ଲୁ ଫ୍ଲାଗ ବିଚ୍ରେ ଯେମିତି ପୁରୀ ଏକ ନିଆରା ପରିଚୟ ପାଇଛି, ଆନ୍ତର୍ଜାତିକ ମାନର ପରିଚୟ ପାଇଛି, ସେଇଭଳି ଭାବରେ ମୋ ଧାମ, ଚାରି ଧାମରୁ ଏକ ପବିତ୍ର ଧାମ ହେଉଛି ପୁରୀ। ତେଣୁ ସେଇ ପୁରୀ ଧାମକୁ କିଭଳି ସ୍ୱଚ୍ଛ ପରିମଳ ନିର୍ମଳ ରଖିବା ସେ ନେଇ।
ନିଶ୍ଚିତ ଭାବରେ ଗୋଟିଏ ନିଆରା ଅଭିଯାନ ଆରମ୍ଭ କରାଯାଇଥିଲା ଏବଂ କିଭଳି ଭାବରେ ପରିବେଶକୁ ପରିଷ୍କାର ରଖିବାର ଏହି ବାର୍ତ୍ତା ବର୍ତ୍ତମାନ ଜନସାଧାରଣମାନଙ୍କ ପାଖରେ ପଠାଯାଉଛି ଏବଂ ଏଥିରେ ସାମିଲ ହେବାକୁ ମଧ୍ୟ ଆହ୍ୱାନ ଦିଆଯାଉଛି। ଧନ୍ୟବାଦ। ପୁରୀରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଅକ୍ଷୟ ମିଶ୍ର, ସବିଶେଷ ଆଲୋଚନା କରୁଥିଲେ। ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ଶେଷ ଦିବସ। 11 ଦିନ ଧରି ନିରାଡମ୍ବର ଭାବରେ 38ଟି ପୂଜା ମଣ୍ଡପରେ ପୂଜା ପାଉଥିବା ଧନଲକ୍ଷ୍ମୀଙ୍କୁ ଆଜି ସନ୍ଧ୍ୟା ପରେ ବିସର୍ଜନ ପୂଜା କରାଯିବ। ଆସନ୍ତାକାଲି ବିନା ବାଜା ବାଣରେ କୋଭିଡ ନିୟମ ଅନୁଯାୟୀ ମାଙ୍କୁ ମେଲାଣି ଦିଆଯିବ। ତେବେ ଆଜି ଶେଷ ଦିନରେ ପୂଜା ମଣ୍ଡପଗୁଡ଼ିକରେ କିଭଳି ରହିଛି ପରିବେଶ, ସେ ନେଇକି ଅଧିକ ଆଲୋଚନା କରିବା। ଢେଙ୍କାନାଳରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଯଦିଓ ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ଶେଷ ଦିବସ ରହିଛି, ଏନେଇକି ଆଲୋଚନା କରିବା। ଆଶିଷ, ବର୍ତ୍ତମାନ କେମିତି ଦେଖୁଛନ୍ତି ଶେଷ ଦିନରେ ମାଙ୍କର ପୂଜା ଅର୍ଚ୍ଚନାକୁ ଏବଂ ମଣ୍ଡପରେ ବ୍ୟବସ୍ଥାକୁ, ଏବଂ ଏହାପରର କାର୍ଯ୍ୟକ୍ରମ ଯଦି ଆମେ କହିବା, ଭସାଣ କଥା କହିବା, ମାଙ୍କୁ ମେଲାଣି ଦେବା କଥା କହିବା, ସେ ନେଇକି କିଭଳି ଭାବରେ କୋଭିଡ ଗାଇଡଲାଇନ ଅନୁସାରେ ତାକୁ ପାଳନ କରାଯିବ, ସେ ନେଇକି କେମିତି ବ୍ୟବସ୍ଥା କରାଯାଇଛି? ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ଶେଷ ଦିବସ। 11 ଦିନ ଧରି ନିରାଡମ୍ବର ଭାବରେ 38ଟି ପୂଜା ମଣ୍ଡପରେ ପୂଜା ପାଉଥିବା ଧନଲକ୍ଷ୍ମୀଙ୍କୁ ଆଜି ସନ୍ଧ୍ୟା ପରେ ବିସର୍ଜନ କରାଯିବ। ଆସନ୍ତାକାଲି ବିନା ବାଜା ବାଣରେ କୋଭିଡ ନିୟମ ଅନୁଯାୟୀ ମାଙ୍କୁ ମେଲାଣି ଦିଆଯିବ। ତେବେ ଆଜି ଶେଷ ଦିନରେ ପୂଜା ମଣ୍ଡପଗୁଡ଼ିକରେ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି, କେମିତି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଏବଂ ଯଦିଓ 38ଟି ପୂଜା ମଣ୍ଡପରେ ଏନେଇକି ଧନଲକ୍ଷ୍ମୀ ମା ପୂଜା ପାଉଛନ୍ତି, ଆଲୋଚନା କରିବା। ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ମଣ୍ଡପ ଗୁଡ଼ିକରେ ବର୍ତ୍ତମାନ ଶେଷ ଦିନରେ ମାଙ୍କ ପୂଜା ଅର୍ଚ୍ଚନା ବା ପୂଜା ବିଧିକୁ କେମିତି ଦେଖୁଛନ୍ତି ଏବଂ ମେଲାଣି ଦିଆଯିବ ଏହାପରେ, ସେ ନେଇକି କେମିତି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ସ୍ନିଗ୍ଧା, ଢେଙ୍କାନାଳରେ ଯଦି କହିବା ତେବେ ଯେଉଁ ବିଶ୍ୱ ପ୍ରସିଦ୍ଧ ଯେଉଁ ଚାଲିଛି ମାଙ୍କର ଧନଦାତ୍ରୀଙ୍କର ପୂଜା, ଆଜି ଶେଷ ଦିବସ ରହିଛି। ଏବଂ ଶେଷ ଦିବସରେ ଯଦି କହିବା ତେବେ ବର୍ତ୍ତମାନ ଆମେ ଯେଉଁ ଗଣେଶ ବଜାର ପୂଜା ମଣ୍ଡପରେ ଅଛୁ, ଏଠି ମଧ୍ୟ ସକାଳୁ ସକାଳୁ ମାଙ୍କର ଯାହା ପୂଜାବିଧି ରହିଥିଲା, ମାଙ୍କର ସୂର୍ଯ୍ୟ ପୂଜା କୁହନ୍ତୁ, ମଙ୍ଗଳ ଆଳତି କୁହନ୍ତୁ ବା ଷୋଡ଼ଶ ଉପଚାର, ଏସବୁ ପୂଜା ବର୍ତ୍ତମାନ ପରଦା ଆଢୁଆଳ ମଧ୍ୟରେ ଚାଲୁଛି। ଏବଂ ଯେହେତୁ ଆଜି ଶେଷ ଦିନ ରହିଛି, ଅର୍ଥାତ୍ ସନ୍ଧ୍ୟା ପରେ ମାଙ୍କର ଯେଉଁ ସନ୍ଧ୍ୟା ଆଳତି କାର୍ଯ୍ୟକ୍ରମ ରହିଛି, ସନ୍ଧ୍ୟା ଆଳତି ପରେ ମାଙ୍କୁ ଆଜି ବିସର୍ଜନ କରାଯିବ। ଏବଂ ଯାହା ସ୍ଥିର ହୋଇଛି, ଆସନ୍ତାକାଲି ଯେହେତୁ 11 ଦିନ ରହୁଛି, ଆଜି 10 ଦିନରେ ପହଞ୍ଚିଛି ପୂଜା, ଆସନ୍ତାକାଲି ସକାଳୁ ସକାଳୁ ମାଙ୍କୁ ମେଲାଣି ଦେବା ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଗୋଟେ ପ୍ରକାର ଯଦି କହିବା ଅତ୍ୟୁକ୍ତି ହେବ ନାହିଁ। ଆମେ କଥା ହେବା ପ୍ରଥମେ, ଆମ ସହିତ ମିଳିତ ବଜାର କମିଟି ସଭାପତି ଅଛନ୍ତି। ଆଜ୍ଞା, ଆସନ୍ତାକାଲି ମାଙ୍କୁ ମେଲାଣି ଦିଆଯିବ, ସେଥିପାଇଁ ପ୍ରଶାସନିକ ସ୍ତରରୁ ହଉ ବା ମିଳିତ ବଜାର କମିଟି କିଭଳି ପ୍ରସ୍ତୁତି ଆରମ୍ଭ ହେଲାଣି, କିଭଳି ବିସର୍ଜନ କରାଯିବ କାଲି?
ଆଜି ସକାଳୁ ସକାଳୁ ଆମେ ସ୍ୱାଗତ କରୁଛୁ ନ୍ୟୁଜ୍ 18କୁ। ଆଜି ଢେଙ୍କାନାଳର ଶେଷ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ଲକ୍ଷ୍ମୀଙ୍କର ଏଇ ଦୃଷ୍ଟିକୋଣରୁ 10 ଦିନ ବ୍ୟାପୀ ମାଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ କୋଭିଡ କଟକଣା ଏବଂ ସରକାରଙ୍କ ନୀତି ନିୟମ ଅନୁସାରେ ଚାଲିଛି। ଆଜି ଶେଷ ଦିନରେ ପଦାର୍ପଣ କରିଛି। ଯଦିଓ ଫିକା ପଡ଼ିଯାଇଛି ଢେଙ୍କାନାଳ ସହର, କିନ୍ତୁ ପୂଜା ଅର୍ଚ୍ଚନାରେ କୌଣସି ପ୍ରକାର ତ୍ରୁଟି କରାଯାଇ ନାହିଁ। ସେ ନୀତି ନିୟମ ଅନୁସାରେ କରାଯାଉଛି। ଆଜି ନିଶ୍ଚିନ୍ତ ଭାବରେ ମାଙ୍କୁ ଆମେ ଶେଷ ଦର୍ଶନ ଏଇ ଦୃଷ୍ଟିକୋଣରୁ କରିବୁ। ତା ଭିତରେ ରହି ଯେ ମାଙ୍କର ଯେଉଁ ପୂଜା ଅର୍ଚ୍ଚନା ଆଜି କରାଯିବ, ବିଷ୍ଣୁଙ୍କର ସହିତ ମାଙ୍କର ମା ଲକ୍ଷ୍ମୀଙ୍କର ସହସ୍ର ଯଜ୍ଞ ମଧ୍ୟ ଆଜି କରାଗୋଟେ ଯିବ ଏବଂ ପୂର୍ଣ୍ଣାହୁତି ଆଜି ରାତି 11ଟା ପରଠୁ ଆରମ୍ଭ ହେବ। ରାତି 1 ଭିତରେ ସମ୍ପୂର୍ଣ୍ଣ ପୂର୍ଣ୍ଣାହୁତି କାର୍ଯ୍ୟ ସରିବ। ମାଙ୍କୁ ଆସନ୍ତାକାଲି ସକାଳୁ ଆମେ ମେଲାଣି ଦେବୁ ବୋଲି ସ୍ଥିର କରିଛୁ।
ନିଶ୍ଚିତ ଭାବରେ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ସାର୍, ସକାଳ 6ଟାରୁ ଦିନ 11ଟା ଭିତରେ ଆସନ୍ତାକାଲି ହବ ମାଙ୍କର ମେଲାଣି ବା ବିସର୍ଜନ ପ୍ରକ୍ରିୟା, ତ କେମିତି ସବୁ ବନ୍ଦୋବସ୍ତ ରହିଛି? ଆଜି ପୂଜା ଅର୍ଚ୍ଚନା କିଭଳି ଚାଲିଛି?
ଐତିହାସିକ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଦଶମ ଦିନ। ଆସନ୍ତାକାଲି 11 ଦିନରେ ମାଙ୍କର ମେଲଣ ହେବ ସକାଳ ସକାଳ ପ୍ରଶାସନଙ୍କର ନିର୍ଦ୍ଦେଶ କ୍ରମେ। ଯେଉଁ ବହୁତ ଦୁଃଖର ବିଷୟ ହେଉଛି, ଆମେ ବିଗତ ଦିନରେ ଦେଖି ଆସିଛୁ ଯେଉଁ ଲୋକଙ୍କର ଜନସମାଗମ ଏ ବର୍ଷ କରୋନା କୋଭିଡ଼-19 ସକାଶେ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି। ସେ ଯାହା ହଉ ପଛକେ ପ୍ରଶାସନଙ୍କ ଅନୁମତି ହସ୍ତକ୍ଷେପ ହେବା ଫଳରେ ଆମେ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ଦଶମ ଦିନରେ ପୂଜା ହେଇଛି। ସନ୍ଧ୍ୟା ବି ପୂଜା ହେବ, ମଧ୍ୟରାତ୍ରି ସୁଦ୍ଧା ବିସର୍ଜନ କାର୍ଯ୍ୟକ୍ରମ ସମାପ୍ତ ହେବ।
ନିଶ୍ଚିତ ଭାବରେ ସାର୍, ଧନ୍ୟବାଦ। ଯାହା କହୁଥିଲେ ଯେ ଯେହେତୁ ରହିଛି ଆସନ୍ତାକାଲି ମାଙ୍କର ବିସର୍ଜନ ବା ମେଲାଣି ପ୍ରକ୍ରିୟା ରହିଛି ଏବଂ ସେଥିପାଇଁ ପ୍ରଶାସନ ସ୍ତରରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ମିଳିତ ବଜାର କମିଟି ବା 38 ଗୋଟି ପୂଜା ମଣ୍ଡପ ବର୍ତ୍ତମାନ ସେମାନଙ୍କର ଯେଉଁ ପ୍ରସ୍ତୁତି ରହିଛି, ସାମାନ୍ୟ ପ୍ରସ୍ତୁତି, ଯେହେତୁ କୋଭିଡ-19 ସକାଶେ ବାଜା ବାଣ ବିଶେଷ ଆୟୋଜନ ନାହିଁ, ତଥାପି ସମସ୍ତେ ପ୍ରସ୍ତୁତ ହେଲେଣି ଆସନ୍ତାକାଲି ମାଙ୍କୁ ମେଲାଣି ଦେବା ପାଇଁ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବ୍ୟବସ୍ଥା ବର୍ତ୍ତମାନ ଯେଉଁଭଳି ଭାବରେ ମଣ୍ଡପରେ କରାଯାଇଥିଲା ମାଙ୍କର ପୂଜା ଅର୍ଚ୍ଚନାକୁ ନେଇକି, ସେ ସମାନ ବ୍ୟବସ୍ଥା, ସେ ସମାନ କୋଭିଡ କଟକଣାକୁ ମଧ୍ୟ ପାଳନ କରାଯିବ ମାଙ୍କୁ ମେଲାଣି ଦେବା ସମୟରେ। ଏବଂ ଆଜି ଶେଷ ଦିନ ରହିଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ ଏବଂ ମଣ୍ଡପମାନଙ୍କରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଧନ୍ୟବାଦ ଆଶିଷ ସବିଶେଷ ସୂଚନା ପାଇଁ। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ବଢୁଛି କମ୍ପ୍ୟୁଟର କୋର୍ସର ଚାହିଦା। ଏହାକୁ ଆଖି ଆଗରେ ରଖି ଏଆଇସିଟିଇ ଚଳିତ ବର୍ଷ କମ୍ପ୍ୟୁଟର ସମ୍ବନ୍ଧିତ ନୂଆ ପାଠ୍ୟକ୍ରମ ଆରମ୍ଭ କରିଛି। ଇଞ୍ଜିନିୟରିଂ ବିଭାଗରେ ଚାହିଦା ନଥିବା ପାଠ୍ୟକ୍ରମକୁ ବନ୍ଦ କରି ଆରମ୍ଭ ହୋଇଛି କମ୍ପ୍ୟୁଟର ସମ୍ବନ୍ଧିତ ନୂଆ କୋର୍ସ। ଇଞ୍ଜିନିୟରିଂ ଶିକ୍ଷା ପ୍ରତି ପିଲାଙ୍କ ଆଗ୍ରହ ବଢ଼ାଇବା ପାଇଁ ଏହି ନୂଆ କୋର୍ସ ଆସିଥିବା କହିଛନ୍ତି ଓଜେଇ ଅଧ୍ୟକ୍ଷ ତଥା ଓପେକା ସଭାପତି।
ଏଣିକି କେବଳ କମ୍ପ୍ୟୁଟର ସାଇନ୍ସ ନୁହେଁ, କମ୍ପ୍ୟୁଟର ସମ୍ବନ୍ଧିତ ଅନେକ ବିଭାଗରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ଇଞ୍ଜିନିୟରିଂରେ କମ୍ପ୍ୟୁଟର ବିଭାଗରେ ପାଠ ପଢ଼ିବାକୁ ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସୁବିଧା କରିଛି ଏଆଇସିଟିଇ। କମ୍ପ୍ୟୁଟର ସାଇନ୍ସ ବ୍ୟତୀତ computer engineering, electronics and computer, internet of things, big data, artificial intelligence ଭଳି ଅନେକ ବିଷୟ ଯୋଡ଼ି ହୋଇଛି ଇଞ୍ଜିନିୟରିଂ ପାଠ୍ୟକ୍ରମରେ। ଗତ କିଛି ବର୍ଷ ହେବ ରାଜ୍ୟରେ ଥିବା ଇଞ୍ଜିନିୟରିଂ କଲେଜଗୁଡ଼ିକରେ 30,000ରୁ ଅଧିକ ସିଟ୍ ଫାଙ୍କା ପଡ଼ିଥିବା ବେଳେ ସିଟ୍ ସଂଖ୍ୟା ମଧ୍ୟ 42,000ରୁ କମି 34,000ରେ ପହଞ୍ଚିଛି। ତେବେ ଅଧିକରୁ ଅଧିକ ପିଲା କିଭଳି ଇଞ୍ଜିନିୟରିଂ ଶିକ୍ଷା ପ୍ରତି ଆଗ୍ରହ ଦେଖାଇବେ, ସେଥିପାଇଁ କମ୍ପ୍ୟୁଟର ଶିକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଓଜେଇ ଅଧ୍ୟକ୍ଷ।
ଅନେକ ପ୍ରାଇଭେଟ୍ କଲେଜରେ ସେମାନେ କିଛିଟା କୋର୍ସରେ ସିଟ୍କୁ କମେଇ ଦେଇଛନ୍ତି, ଯେଉଁଥିରେ ଡିମାଣ୍ଡ ନାହିଁ ଯେଉଁ କୋର୍ସ ଗୁଡ଼ିକରେ, ଏବଂ ଆଉ କେତେ ନୂଆ କୋର୍ସ ଖୋଲିଛନ୍ତି ଏବଂ କିଛି କୋର୍ସରେ ସିଟ୍ ସଂଖ୍ୟା ବଢ଼ିଛନ୍ତି, ପର୍ଟିକୁଲାରଲି କମ୍ପ୍ୟୁଟର ରିଲେଟେଡ୍ କୋର୍ସ ଗୁଡ଼ିକରେ, ଯେଉଁଥିରେ କମ୍ପ୍ୟୁଟର ନ ଅଛି ସେଇ ସବୁ କୋର୍ସ ଗୁଡ଼ିକରେ ସିଟ୍ ସଂଖ୍ୟା ବଢ଼େଇଛନ୍ତି ଏବଂ ନୂଆ କୋର୍ସ ମଧ୍ୟ ଖୋଲିଛନ୍ତି।
ଚଳିତ ବର୍ଷ ଇଞ୍ଜିନିୟରିଂ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ମୋଟ 34,000 ସିଟ୍ ପାଇଁ ମାତ୍ର 11,837 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ସେ ଭିତରୁ 11,120 ଜଣ ଚଏସ୍ ଫିଲିଂ କରିଛନ୍ତି। ସେଥିରୁ ମାତ୍ର 9,868 ଜଣଙ୍କୁ ନାମ ଲେଖାଇବା ପାଇଁ ସିଟ୍ ଆଲର୍ଟ କରାଯାଇଛି। ଚଳିତ ବର୍ଷ କମ୍ପ୍ୟୁଟର ସମ୍ବନ୍ଧିତ ପାଠ୍ୟକ୍ରମ ଯୋଗୁଁ ଅଧିକ ଛାତ୍ରଛାତ୍ରୀ ନାମ ଲେଖାଇବେ ବୋଲି ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ସଭାପତି କହିଛନ୍ତି।
କମ୍ପ୍ୟୁଟର ସାଇନ୍ସରେ ଆଗରୁ ଡିମାଣ୍ଡ ବି ଥିଲା, ଅବିକା ମଧ୍ୟ ଡିମାଣ୍ଡ ଅଛି IT ସେକ୍ଟରରେ ଏବଂ IT sector ଯେହେତୁ ଜବ୍ ମାର୍କେଟ ବେଟର ଦେଖାଯାଉଛି, ସେଥିପାଇଁ ପିଲାମାନେ ବେଶୀ କମ୍ପ୍ୟୁଟର ରିଲେଟେଡ୍ ସବଜେକ୍ଟକୁ ଚୁଜ୍ କରୁଛନ୍ତି ଏବଂ ଆଇଆଇଟିରେ ଯେଉଁମାନେ ଟପର ହେଇଥିଲେ 1ରୁ 100 ଭିତରେ, ସେମାନେ ମଧ୍ୟ କମ୍ପ୍ୟୁଟର ରିଲେଟେଡ୍ ଏବଂ କମ୍ପ୍ୟୁଟରକୁ ଚୁଜ୍ କରିଛନ୍ତି।
ଚଳିତ ବର୍ଷ ରେକର୍ଡ ସଂଖ୍ୟକ 79,809 ଜଣ ପିଲା ଓଜେଇ ପରୀକ୍ଷା ପାଇଁ ଆବେଦନ କରିଥିଲେ, କିନ୍ତୁ ପରୀକ୍ଷା ଦେଲେ ମାତ୍ର 49,267 ଜଣ। ସେ ଭିତରୁ ଇଞ୍ଜିନିୟରିଂ ପାଇଁ 11,000ରୁ ଅଧିକ ପିଲା ଆବେଦନ କରିଥିବା ବେଳେ 20,000ରୁ ଅଧିକ ସିଟ୍ ଫାଙ୍କା ପଡ଼ିବା ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter ID @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।